ହୀରାକୁଦ ଜଳଭଣ୍ଡାର ଏବେ ସୁଦ୍ଧା 14ଟି ଗେଟ୍ ଖୋଲା, ସନ୍ଧ୍ୟା ସୁଦ୍ଧା ଖୋଲାଯିବ 22ଟି ଗେଟ୍। ମହାନଦୀ ଅବବାହିକାରେ ଲୋକଙ୍କ ମଧ୍ୟରେ ଛନକା, ମାଡ଼ି ଆସୁଛି ବନ୍ୟା। 5 ଜିଲ୍ଲାକୁ ହାଇ ଆଲର୍ଟ। ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ। ବିଭିନ୍ନ ସ୍ଥାନରେ ବନ୍ୟା, 7 ଲକ୍ଷ ଲୋକ ପ୍ରଭାବିତ। ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା, ଉତ୍ତର ଓଡ଼ିଶା ବେହାଲ। ବାଲେଶ୍ୱର, ଭଦ୍ରକରେ ବନ୍ୟାର ତାଣ୍ଡବ। ଯାଜପୁର ଓ ଦଶରଥପୁର ବ୍ଲକ କ୍ଷତିଗ୍ରସ୍ତ। ମୟୂରଭଞ୍ଜ ଦେଓ ନଦୀର ଜଳସ୍ତର ବୃଦ୍ଧି। ଉଦଳା, କଇଁସାରୀ, ଜାମୁଘାଟ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। କେନ୍ଦ୍ରାପଡ଼ା ଧୋଇଆ ଅଞ୍ଚଳର 10 ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ। ଗୋବିନ୍ଦପୁର ମାନପୁର ରାସ୍ତା ଉପରେ 4 ଫୁଟର ପାଣି। ସେପଟେ ବିପଦ ସଂକେତ ଉପରେ ସୁବର୍ଣ୍ଣପୁରରେ ତେଲ ନଦୀରେ ବନ୍ୟା ଜଳ ପ୍ରବାହିତ। ଷଡ଼େଶ୍ରୀ ବିହାରରେ ମାଟି ଖୋଳିବା ବେଳେ ଫାଟିଲା ଗ୍ୟାସ୍ ପାଇପ୍ ଲାଇନ୍। ମନ୍ଦିରର ଉନ୍ନତିମୂଳକ କାମ ପାଇଁ ଜେସିବି ଖୋଳୁଥିଲା ମାଟି। ଅଞ୍ଚଳରେ ଖେଳିଗଲା ଭୟର ବାତାବରଣ। ଘରେ ଘରେ ରୋଷେଇ ବନ୍ଦ। ଘଟଣାସ୍ଥଳରେ ଗେଲ୍ ଇଣ୍ଡିଆ। ଏବଂ ବିଜେପି ଛାଡ଼ିଲେ ଶେହଜାଦ ପୁନାୱାଲା। ବିଜେପିରୁ ଦେଲେ ଇସ୍ତଫା। ସୋସିଆଲ ମିଡିଆରୁ ହଟିଲା କେନ୍ଦ୍ର ବିଜେପି ମୁଖପାତ୍ର ପରିଚୟ। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳର ଶୀର୍ଷ ନେତୃତ୍ୱଙ୍କୁ ପତ୍ର ଲେଖିଥିବା ସୂଚନା। ଶେହଜାଦଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା।